ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ମ୍ୟାଥମେଟିକ୍ସର ଏଇ ମକ୍ ଟେଷ୍ଟ ନମ୍ବର 16ରେ ପରୀକ୍ଷା ଉପଯୋଗୀ 15ଟି ପ୍ରଶ୍ନ ଡିସ୍କସନ୍ କରିବା। ଆଜିର ମକ୍ ଟେଷ୍ଟଟି ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଓଆଇଏସ୍ଏଫ୍ କନଷ୍ଟେବଲ, ତା ସହିତ ଏକ୍ସାଇଜ୍ କନଷ୍ଟେବଲ, ଫରେଷ୍ଟ ଗାର୍ଡ, ଏଇ ସବୁ ଏକ୍ଜାମ ପାଇଁ ଭାରି ଉପଯୋଗୀ। ସେଇଥିପାଇଁ ତ କହୁଛି, ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କର। ଯାହା ମାର୍କ ରହିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ବହୁମାତ୍ରାରେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଏଇ ଦେଖ, ଆମେ ମ୍ୟାଥର ଏତେ ସାରା ଭିଡ଼ିଓ କରିଛେ। ତୁମକୁ ଲାଗିବ ଯେଉଁ ଭିଡ଼ିଓ ହେଇନି, କମେଣ୍ଟ ସେକ୍ସନରେ ଜଣେଇବ, ସେ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର, ସେଭ୍ କରିନେବ। ଏଥିରେ ମଧ୍ୟ ତୁମେ ମେସେଜ କରିପାରିବ। ଏଇଠି ଦେଖ, ଏଇଟା ହେଲା ଆମର ଟେଲିଗ୍ରାମ ଚ୍ୟାନେଲ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇ ନେଇଛି। ସେଥିରେ ଯାଇ ଯୋଡ଼ି ହେଇଯିବ। ସେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଲେ ଆଜିର ମକ୍ ଟେଷ୍ଟର ପିଡିଏଫ୍ ତୁମେ ପାଇପାରିବ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ଦେଇଛି, if a minus 5 is equal to b, then what is the value of, ଏହାର ଭ୍ୟାଲୁ କେତେ ପଚାରିଛି। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟି ଆଟେମ୍ପ୍ଟ କର। ଦେଖିବା ଠିକ୍ ଉତ୍ତର କରିପାରୁଛ ନା ନାହିଁ। କରିନେଲ? ଦେଖ, ଏଇଠି ଦେଇଛି ଏ ମାଇନସ୍ ବି, ଏପଟେ ଗୋଟେ ଗାର, ସେପଟେ ଗୋଟେ ଗାର। ତା ଅର୍ଥ କ'ଣ କହିଲ? ପରମାନ ବା ଆବସଲ୍ୟୁଟ୍ ଭ୍ୟାଲୁ ବା ମଡ୍ୟୁଲସ୍। ଦେଖ, ଏଠି ଦେଇଛି a minus 5 is equal to b, ତା ମାନେ a minus b is equal to 5, ନାଇଁ କି? ଯଦି a minus b is equal to 5, ତା ମାନେ ବି ମାଇନସ୍ ଏ କେତେ ହେଇଯିବ କହିଲ? ଚିହ୍ନ ବଦଳିଯିବ, ମାନେ ମାଇନସ୍ 5 ହେଇଯିବ। ଏବେ ଏଇଠି ଏ ମାଇନସ୍ ବି ଜାଗାରେ ଆମେ 5 ବସେଇ ନେବା, ତାର ପରମାନ ପ୍ଲସ୍ ବି ମାଇନସ୍ ଏ ଜାଗାରେ ବସେଇବା କ'ଣ? ମାଇନସ୍ 5, ତାର ପରମାନ। ତୁମେ ଜାଣିଥିବ ଯେ ପରମାନ ସବୁବେଳେ ଧନାତ୍ମକ, ମାନେ 5ର ପରମାନ ହବ 5, ଆଉ ଏଇ ଯୋଉ ମାଇନସ୍ 5ର ପରମାନ ମଧ୍ୟ ହବ 5। ଆଉ 5 ପ୍ଲସ୍ 5 କେତେ? 10 ନା? ତେଣୁ ଅପସନ୍ ବି ହବ ଏ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ ଅପସନ୍ ବି କରିଥିଲ, ସେଇମାନେ ଠିକ କରିଛ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, the perimeter of a square is numerically equal to its area. The perimeter of the square is, ପ୍ରଶ୍ନଟିକୁ ବୁଝ ଆଉ କରିବା ପାଇଁ ଚେଷ୍ଟା କର। ସ୍କୋୟାର ମାନେ ବର୍ଗଚିତ୍ର। ଗୋଟେ ବର୍ଗଚିତ୍ରର ଆମକୁ ଦେଇଛି କ'ଣ? ପେରିମିଟର ମାନେ ପରିସୀମା, ମାନେ ଚାରିପଟଟା, ନାଇଁ? ସୂତ୍ର କ'ଣ ମନେ ପଡୁଛି? ମାନେ 4a is numerically equal to its area, ତାର କ୍ଷେତ୍ରଫଳ, କ୍ଷେତ୍ରଫଳ ସହିତ ସମାନ। କ୍ଷେତ୍ରଫଳର ସୂତ୍ର ମନେ ପଡୁଛି ନା? ଏ ସ୍କୋୟାର। ଏକକ ତ ସମାନ ହେବନି, କାହିଁକି ନା ପେରିମିଟରର ଏକକ ହବ ମିଟର ବା ସେଣ୍ଟିମିଟର, ଆଉ ଏରିଆର ଏକକ ସବୁବେଳେ ବର୍ଗ ଏକକ, ମାନେ ବର୍ଗ ମିଟର ବା ବର୍ଗ ସେଣ୍ଟିମିଟର। ସେଇଥିପାଇଁ ତ କହିଛି ନ୍ୟୁମେରିକାଲି ଇକ୍ୱାଲ, ମାନେ ସଂଖ୍ୟା ଦୃଷ୍ଟିରୁ କେବଳ ସମାନ। ତାହେଲେ ଆମେ ଲେଖିପାରିବା 4a is equal to a square। ଏବେ ଦେଖ, ଏଇଠି ଏ ସ୍କୋୟାର ମାନେ ଦିଟା ଏ ଗୁଣା ହେଇଛି। ତାହେଲେ ଗୋଟେ ଏ କାଟି ନେଲେ, ଲେଖିନିଅ ଏବେ, a into a is equal to 4a। ଏବେ ଏଇଠି ଗୋଟେ ଏ, ଗୋଟେ ଏ କାଟି ନିଅ। ତାହେଲେ ଏ ର ଭ୍ୟାଲୁ କେତେ ହେଲା? 4 ନା? ତେଣୁ ଆମର ବାହୁର ଦୈର୍ଘ୍ୟ ସେଇ ସ୍କୋୟାରର ହେଉଛି 4 ୟୁନିଟ୍ସ। କରିନେବନି ଅପସନ୍ ଏ। ଏଠି ବାହୁ ପଚାରିନି, ସାଇଡ୍ ପଚାରିନି, ପେରିମିଟର ପଚାରିଛି, ମାନେ 4a ଆମକୁ ବାହାର କରିବାକୁ ପଡ଼ିବ। 4a କେତେ ହବ? ଏ ର ଯୋଉ ଭ୍ୟାଲୁ 4 ମିଳିଲା, ସେଥିରେ ଆମେ 4 ଗୁଣି ନେବା। 4 ଇଣ୍ଟୁ ଏ ର ଭ୍ୟାଲୁ ହେଲା 4, ମାନେ 16, 16 ୟୁନିଟ୍ସ। କୋଉ ଅପସନରେ ଅଛି? ଅପସନ୍ ଡି ରେ ଅଛି ନା? ତେଣୁ ଅପସନ୍ ଡି ହେଉଛି ଏ ପ୍ରଶ୍ନର ଠିକ ଉତ୍ତର। କରିଥିଲ ତ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, Joseph scored 8 marks fewer than Amit in an examination. Kumar scored 12 marks more than Amit. In total, they scored 205 marks. What was the score of Joseph? ଜୋସେଫର score ପଚାରିଛି। ଡାଟା ଏଇଠି ସବୁ ଦେଇଛି, କରିବା ପାଇଁ ଚେଷ୍ଟା କର ଭିଡ଼ିଓକୁ ପଜ୍ କରିନେଇ। ଦେଖ, Joseph scored 8 marks fewer than Amit, ତା ମାନେ ଅମିତ ଅଧିକ ମାର୍କ ରଖିଛି, ଜୋସେଫ କମ୍ ମାର୍କ ରଖିଛି। ତାପରେ ଦେଇଛି Kumar scored 12 marks more than Amit. Amit ଠାରୁ 12 ମାର୍କ ଅଧିକା ରଖିଛି କୁମାର। ତାମାନେ ସବୁଠାରୁ ଅଧିକା ହେଲା କୁମାରର ମାର୍କ, ତାପରେ ଅମିତର ମାର୍କ, ଆଉ ସବୁଠାରୁ କମ୍ ମାର୍କ ହେଲା ଜୋସେଫର। ପଚାରିଛି ଆମକୁ ବି ଜୋସେଫର ମାର୍କଟା, ନାଇଁ? ତାହେଲେ ଜୋସେଫର ମାର୍କ ଯୋଉ ପଚାରିଛି, ଆମେ ଯଦି ତାକୁ ଏକ୍ସ ନେଇଯିବା, ତାହେଲେ ଜୋସେଫର ମାର୍କ ଏକ୍ସ ପ୍ଲସ୍ ଅମିତର ମାର୍କ କେତେ ହବ କହିଲ? ଏଇଠି ଦେଖ, ଜୋସେଫ 8 ମାର୍କ କମ୍ ରଖିଥିଲା ଅମିତ ଠାରୁ, ତା ମାନେ ଅମିତ ରଖିଥିଲା ଜୋସେଫ ଠାରୁ 8 ମାର୍କ ଅଧିକ। ମାନେ ଏଇ ଯୋଉ ଜୋସେଫ ରଖିଥିଲା ଏକ୍ସ, ସେଥିରେ ଆମେ 8 ମିଶେଇ ଦେଲେ ଏକ୍ସ ପ୍ଲସ୍ ଯେଉଁ 8 ହେଇଯିବ, ଏଇଟା ହେଉଛି ଅମିତର ମାର୍କ। ପ୍ଲସ୍ ଏଇ ଯେଉଁ ଧାଡ଼ିଟା ଦେଇଛି, Kumar score 12 marks more than Amit. Amit ଠାରୁ 12 ମାର୍କ ଅଧିକ ରଖିଛି କିଏ? କୁମାର। ତା ମାନେ ଅମିତର ଯେଉଁ ମାର୍କ ଏକ୍ସ ପ୍ଲସ୍ 8, ସେଥିରେ ଆମେ 12 ମିଶେଇ ଦେଲେ ସେଇଟା ହବ କୁମାରର ମାର୍କ। ଏକ୍ସ ପ୍ଲସ୍ 8ରେ 12 ମିଶେଇଲେ ଏକ୍ସ ପ୍ଲସ୍ 20। ଏଇ ଟୋଟାଲ ଦେଇଛି କେତେ? 205 ମାର୍କ। ଏବେ ଦେଖ, ଏଠି ଏକ୍ସ, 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 ତିନିଟା ଏକ୍ସ ମିଶିଗଲେ 3 ଏକ୍ସ। ଦେଖ, ଏଠି ଯୋଉ ପ୍ଲସ୍ 8 ପ୍ଲସ୍ 20 ମାନେ 28, ସେପଟକୁ ଆମେ ନେଇଯିବା ସମାନ ଚିହ୍ନର ଡାହାଣ ପଟକୁ, ହେଇଯିବ ତାହେଲେ କ'ଣ? ମାଇନସ୍ 28। ମାନେ 205ରୁ ଆମେ ଫେଡ଼ି ନେବା 28। ତାହେଲେ ଫେଡ଼ି ନିଅ, 3 ଏକ୍ସ କେତେ ହବ? ଏଇଠି ଆମେ 5ରୁ ତ 8 ଫେଡ଼ିବାନି, ଆମେ 1 10 ନେଲେ ଏଠି ହେଇଯିବ 15, 15ରୁ 8 ଗଲେ 7। ଏଠି ଥିବ କ'ଣ? 1 10 ଯାଇଥିବ ନା, ଏଠି ଥିବ 9, 9ରୁ 2 ଗଲେ 7, ଆଉ ଏଠି ଥିବ 1, 177। ତାହେଲେ ଏକ୍ସର ଭ୍ୟାଲୁ କ'ଣ ହବ? ଏଇ ଯୋଉ ତିନିଟା ଏଠି ଗୁଣା ହେଇକି ଅଛି ଏକ୍ସ ଦ୍ୱାରା, ସେଇଟା ଯାଇକି ସେଠି ହରି ହେଇଯିବ। ମାନେ 177କୁ ଆମକୁ ହରିବାକୁ ପଡ଼ିବ 3ରେ। ହରିଲେ କେତେ ହବ? 3 ପଞ୍ଚା 15। ଦେଖ, ଅପସନ୍ ମିଳିଯିବ, ଆଉ ହରିବା ବି ଦରକାର ନାହିଁ। ହରିଦିଅ ତଥାପି। 3 ପଞ୍ଚା 15, 2 ବଳିବ, 7 ଓହ୍ଲେଇବ, 27 ହେବ। 3 ନୂଆ 27, 59। ଅପସନ୍ ସି ହବ ଏ ପ୍ରଶ୍ନ ଠିକ ଉତ୍ତର। ଜୋସେଫର ସ୍କୋର ଥିଲା ସେଇ ପରୀକ୍ଷାରେ 59 ମାର୍କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ କିଏ ଏଇ ପ୍ରଶ୍ନର ଠିକ ଉତ୍ତର କରିପାରୁଛି। A train leaves a station at 6:14 a.m., reached its destination after 13 hours 48 minutes. The time at the destination is. ପ୍ରଶ୍ନ ବୁଝ, କରିବା ପାଇଁ ଚେଷ୍ଟା କର। ଡେଷ୍ଟିନେସନ ମାନେ ଲକ୍ଷ୍ୟ ସ୍ଥଳରେ ଟ୍ରେନଟି ପହଞ୍ଚି 13 ଘଣ୍ଟା 48 ମିନିଟରେ। ତାହେଲେ ବାହାରିଛି କେତେବେଳେ, ଷ୍ଟେସନ ଛାଡ଼ିଛି କେତେବେଳେ? 6ଟା 14। ସେଥିରେ ଆମେ ମିଶେଇଦେବା 13 ଘଣ୍ଟା ଆଉ 48 ମିନିଟ। ଏବେ ମିଶେଇ ନେଲେ କ'ଣ ହବ କହିଲ? 8 4 12, ମାନେ ଏଠି 2 ରହିବ ନାଇଁ? ଦେଖ, 1 ଯୋଉ ଯିବ, ସେ 1ଟା ଏଇ 1ରେ ମିଶେଇଲେ 2 ଆଉ 4 ମିଶେଇଲେ 6, ମାନେ 62 ମିନିଟ। ଘଣ୍ଟା କିନ୍ତୁ 60 ମିନିଟ। ତାହେଲେ ଯୋଉ 62 ମିନିଟରୁ ଆମେ 60 ମିନିଟ ନେଇଯିବା ଘଣ୍ଟା ଘରକୁ, ବୁଝିହେଲା ନା? ଏଇଠିକି ନେଇଗଲେ ଏଇଠି ରହିଲା କେବଳ 2 ମିନିଟ ନାଇଁ? ଏବେ ମିଶେଇ ଦିଅ, 13 6 19 କେ 20, 20 ଘଣ୍ଟା 2 ମିନିଟ ବେଳେ ପହଞ୍ଚିବ। 20 ଘଣ୍ଟା ମାନେ ଆମେ 12 ଫେଡ଼ି ନେଲେ ମିଳିଯିବ ଆମର ଯୋଉ 8ଟା 2, ମାନେ 8ଟା 2 PM। ଯୋଉ 12ଟା ଆମେ ଫେଡ଼ିଲେ ପାଇଲେ 8ଟା 2, ସେଇଟା ହିଁ ଆମର ଉତ୍ତର। ଦେଖ, କୋଉ ଅପସନରେ ଅଛି? ଅପସନ ଡି ରେ ଅଛି ନା? ଏମିତି ବି ତୁମେ ଜାଣିଥିବ ଟ୍ରେନ୍ ଟାଇମ୍ ଟେବୁଲ କେମିତି, ଏମିତି ନା? ଯେତେବେଳେ 20ଟା 2, ତା ମାନେ କ'ଣ? 8ଟା 2 ତୁମେ ଜାଣିପାରୁଥିବ। ତେଣୁ ଉତ୍ତର ହେଲା ଅପସନ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 number. Which of the following is divisible by 18? ଚାରିଟା ଅପସନ ଦେଇଛି, କରିନିଅ। ଦେଖ, ତୁମେ କହିବ ଆମେ 2ର ବିଭାଜ୍ୟତା ସୂତ୍ର ପଢିଛୁ, 3ର ପଢିଛୁ, 5ର ବି ପଢିଛୁ, 8ର ପଢିଛୁ, 4ର ପଢିଛୁ, 10ର, 11ର, ଏଗୁଡ଼ା ସବୁ ପଢିଛୁ, କିନ୍ତୁ 18 ତ ପଢିନୁ। ପଢିବା କିଛି ଦରକାର ନାହିଁ। ଦେଖ, 18କୁ ତୁମେ ଭାଙ୍ଗିବ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ଭାବରେ, ମାନେ 3 ଇଣ୍ଟୁ 6 କରିବ ନାହିଁ, କାହିଁକିନା 3 ଆଉ 6 ପରସ୍ପର ମୌଳିକ ନୁହନ୍ତି, କାହିଁକିନା 6ର ଗୋଟେ ଗୁଣନୀୟକ ହେଉଛି 3। ଏମିତି ଲେଖିବନି, ତୁମେ ଲେଖିବ 2 ଗୁଣନ 9, ମାନେ ଯେଉଁ ସଂଖ୍ୟା ଉଭୟ 2 ଆଉ 9 ଦ୍ୱାରା ବିଭାଜ୍ୟ, ସେ 18 ଦ୍ୱାରା ବିଭାଜ୍ୟ। ଦେଖିଲ, ଏଥିମଧ୍ୟରୁ ସବୁତକ ନିଶ୍ଚୟ 2 ଦ୍ୱାରା ବିଭାଜ୍ୟ, କାହିଁକିନା ଏକ ଘରେ ଏଠି 4, 6, 2, 8 ଏମିତି ଅଛି। 0, 2, 4, 6, 8 ଏକ ଘରେ ଥିଲେ 2 ଦ୍ୱାରା ବିଭାଜ୍ୟ ହୁଏ। ତାମାନେ ଏତକ ସବୁତକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କେବଳ ପରଖି ନେବା ଏମାନଙ୍କ ମଧ୍ୟରୁ କିଏ 9 ଦ୍ୱାରା ବିଭାଜ୍ୟ। ଦେଖ, ସୂତ୍ର ମନେ ପଡୁଛି ନା? ସବୁ ଅଙ୍କ ଗୁଡାକ ଆମେ ମିଶେଇବା। ବା ମୁଁ ଗୋଟେ କହିଥିଲି, ଅଙ୍କ ନ ମିଶେଇକି ଯେତେବେଳେ 9 ହେଇଯାଉଛି, ମାନେ ଦୁଇଟା ଅଙ୍କ ମିଶେଇଲେ, ଏଠି ଦେଖ 8 1 9 ହେଇଗଲା, ତାକୁ ଇଗ୍ନୋର କର। ଏଠି ଗୋଟେ 9 ଅଛି, ଇଗ୍ନୋର କର। ଏବେ ରହିଲା 4 2 6, 9 ଦ୍ୱାରା ଡିଭିଜିବଲ ନୁହେଁ, ତାମାନେ ଏ ସଂଖ୍ୟାଟା 9 ଦ୍ୱାରା ଡିଭିଜିବଲ ନୁହେଁ। ତାହେଲେ 18 ଦ୍ୱାରା କେମିତି ହବ? ଯେଉଁ ସଂଖ୍ୟା 2 ଆଉ 9 ଉଭୟ ଦ୍ୱାରା ବିଭାଜ୍ୟ, ସେ 18 ଦ୍ୱାରା ବିଭାଜ୍ୟ। ଏଠି ଦେଖିବା 5 4 9, ତାମାନେ ଇଗ୍ନୋର କଲେ। ଏବେ ଦେଖ 7 7 14, 6 20, 6 26, 26ଟା 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇଟା ମଧ୍ୟ 9 ଦ୍ୱାରା ଯେହେତୁ ବିଭାଜ୍ୟ ନୁହେଁ, 18 ଦ୍ୱାରା ବିଭାଜ୍ୟ ହବନି। ଏଠି ଦେଖିବା 7 2 9, ତାପରେ ଏଠି 6 ଅଛି, 3 ଅଛି, 9 ଇଗ୍ନୋର କଲେ, 5 2 7, ତାହେଲେ ଏ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 18 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ଏଇଠି ଦେଖ, ଦେଖି ଜାଣିପାରୁଥିବ 7 2 9, ଏଠି 5 4 9 ଆଉ 8 1 9, ତାମାନେ ମିଶିଗଲେ ଯାହା ହବ, ଅଙ୍କ ତକ ଯଦି ମିଶେଇଥାନ୍ତ, ସେ ଯେଉଁ ବଡ଼ ସଂଖ୍ୟାଟା ହେଇଥାନ୍ତା, ସେଇଟା 9 ଦ୍ୱାରା ବିଭାଜ୍ୟ। ତାମାନେ ଏ ସଂଖ୍ୟା ଉଭୟ 9 ଆଉ 2 ଦ୍ୱାରା ବିଭାଜ୍ୟ, ତେଣୁ ଏଇଟା ମଧ୍ୟ 18 ଦ୍ୱାରା ବିଭାଜ୍ୟ। ତେଣୁ ଉତ୍ତର ହବ ଅପସନ୍ ଡି। ଯଦି ତୁମେ ପ୍ରଥମେ ତୁମର ଆଖି ପଡ଼ିଥାନ୍ତା ଏଇ ଅପସନ୍ ଉପରେ, ମାନେ ଲାଷ୍ଟ ଅପସନ୍ ଉପରେ, ତାହେଲେ ତୁମେ ଶୀଘ୍ର ନିଶ୍ଚୟ କରିପାରିଥାନ୍ତ। ଦେଖିବା 6 ନମ୍ବର ପ୍ରଶ୍ନ। The cost of three pens and two pencils is rupees 102. When the cost of a pen is reduced by 2 rupees and 50 paisa and that of a pencil is increased by rupees 1 and 50 paisa, then the cost of four pens and three pencils is rupees 132. What is the original cost of five pens and four pencils? ଟିକେ ସମୟ ଲାଗିବ ଏ କୋଶ୍ଚିନ୍ କରିବା ପାଇଁ, ସେଇଥିପାଇଁ ତ କହୁଛି ଭିଡ଼ିଓକୁ ପଜ୍ କରିନିଅ, ଖାତାରେ କରିବା ପାଇଁ ଚେଷ୍ଟା କର। ଦେଖିବା କରିପାରୁଛ ନା ନାହିଁ। ପଚାରିଛି ଅରିଜିନାଲ କଷ୍ଟ ପାଞ୍ଚଟା ପେନ୍ ଆଉ ଚାରିଟା ପେନସିଲର। ଆମେ ନେଇଯିବା ଗୋଟେ ପେନ୍ର ଅରିଜିନାଲ କଷ୍ଟକୁ ଏକ୍ସ ନେଇଯିବା ଆଉ ଗୋଟେ ପେନସିଲର ଅରିଜିନାଲ କଷ୍ଟକୁ ୱାଇ ନେଇଯିବା। ତାହେଲେ ଏଠି ଦେଖ, ଗୋଟେ ଇକ୍ୱେସନ ହେଇଯିବ। ଗୋଟେ ପେନ୍ର ଅରିଜିନାଲ କଷ୍ଟ ହେଲା ଏକ୍ସ, ତାହେଲେ ତିନିଟା ପେନ୍ର କେତେ ହେଇଯିବ? 3x। 3x plus ଏଠି ଗୋଟେ ପେନସିଲର ଅରିଜିନାଲ କଷ୍ଟ ଆମେ ନେଇଛେ ୱାଇ, ତେଣୁ ଦୁଇଟା ପେନସିଲ ହବ 2y is equal to 102 ଟଙ୍କା। ସେମିତି ଏଠି ଦେଖ, ଦେଇଛି ଚାରିଟା ପେନ୍ ଆଉ ତିନିଟା ପେନସିଲର ମୂଲ୍ୟ ହେଉଛି 132 ଟଙ୍କା। ଯେତେବେଳେ ପେନ୍ର ମୂଲ୍ୟ କମିଯାଉଛି 2.5 ଟଙ୍କା ଲେଖା ଆଉ ଗୋଟେ ପେନସିଲର ମୂଲ୍ୟ ବଢ଼ିଯାଉଛି 1.5 ଟଙ୍କା ଲେଖା, ତାହେଲେ ଦେଖ ଚାରିଟା ପେନ୍ର କେତେ ହବ? ମୂଲ୍ୟ କମିଯାଇଛି, ଥିଲା ଏକ୍ସ, କମିଗଲା 2.5 ଟଙ୍କା, ଆମେ ଏମିତି ଲେଖିନେବା। ପ୍ଲସ୍ ତିନିଟା ପେନସିଲ ମୂଲ୍ୟ କିନ୍ତୁ ବଢ଼ିଛି, ମୂଲ୍ୟ ଥିଲା ୱାଇ, ବଢ଼ିଛି 1.5 ଟଙ୍କା, ହେଇଯାଉଛି କେତେ? 132 ଟଙ୍କା। ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିନେଲେ ଆମର ହେଇଯିବ। ଦେଖ, ଏଠି 4x ହେବ, ମାଇନସ୍ 2.5 ଟଙ୍କାକୁ ଚାରିରେ ଗୁଣିଲେ 10 ଟଙ୍କା, ପ୍ଲସ୍ ତିନିକୁ ୱାଇରେ ଗୁଣିଲେ 3y, plus ତିନିକୁ 1.5 ଟଙ୍କାରେ ଗୁଣିଲେ ନିଶ୍ଚୟ 4 ଟଙ୍କା 8 ଅଣା, is equal to 132 ଟଙ୍କା। ଏବେ 4x plus 3y, ଏଇଠି ଦେଖିଲ ମାଇନସ୍ 10 ପ୍ଲସ୍ 4 ଟଙ୍କା 8 ଅଣା କେତେ ହେବ? ମାଇନସ୍ 5 ଟଙ୍କା 8 ଅଣା, ଯେଉଁଟା ଆମେ ସେପଟକୁ ନେଇଯିବା, ମାନେ ପ୍ଲସ୍ 5 ଟଙ୍କା 8 ଅଣା ହେଇଯିବ। 132 ଟଙ୍କାରେ 5 ଟଙ୍କା 8 ଅଣା ମିଶାଇଲେ 137 ଟଙ୍କା 8 ଅଣା। ଏବେ ଏଇ ଇକ୍ୱେସନ୍ ଆଉ ଏଇ ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ଦେଖ, ଯଦି ଆମେ ଏଠି ଯେଉଁ 2y ଦେଇଛି, ଏଠି ଦେଇଛି 3y, ସମାନ କରିବା ପାଇଁ ଚିନ୍ତା କରିବା, ତାହେଲେ ଆକୁ ତିନିରେ ଗୁଣି ନେବା ଏ ପୁରା ଇକ୍ୱେସନ୍ଟାକୁ, ଏ ପୁରା ଇକ୍ୱେସନ୍ଟାକୁ ଦୁଇରେ ଗୁଣି ନେବା। ଗୁଣି ନେଲେ କ'ଣ ହବ? ଗୁଣି ନେଲେ ଦେଖ, ଏଠି 3xକୁ ଥ୍ରୀରେ ଗୁଣିଲେ 9x, plus 2yକୁ ଥ୍ରୀରେ ଗୁଣିଲେ 6y is equal to 102କୁ ତିନିରେ ଗୁଣିଲେ 306। ତାପରେ ଏଇ ଇକ୍ୱେସନ୍ ଦେଖିବା, 4xକୁ ଟୁରେ ଗୁଣିଲେ ଆମର ହେବ 8x plus 3yକୁ ଟୁରେ ଗୁଣିଲେ 6y is equal to 137 ଟଙ୍କା 8 ଟଙ୍କାକୁ ଦୁଇରେ ଗୁଣିଲେ କେତେ? ଯଦି ଆମେ ତାକୁ ଭାବିବା, 100 ଟଙ୍କା ଦୁଇରେ ଗୁଣିଲେ 200 ଟଙ୍କା, ଆଉ 30 ଟଙ୍କା ଦୁଇରେ ଗୁଣିଲେ 60 ଟଙ୍କା, ଆଉ 7 ଟଙ୍କା 8 ଟଙ୍କା ଦୁଇରେ ଗୁଣିଲେ 15 ଟଙ୍କା। ତାହେଲେ 260 ଆଉ 15 ମାନେ 275। ଏବେ ଦେଖ, ଯେତେବେଳେ ଏଇ ଇକ୍ୱେସନରୁ ଏଇ ଇକ୍ୱେସନ ଫେଡ଼ିବା, ଏ ଦୁଇଟା କ୍ୟାନସଲ୍ ହେଇଯିବ। 9xରୁ 8x ଗଲେ ଏକ୍ସ ହେବ ନାଇଁ? ଏକ୍ସର ଭ୍ୟାଲୁ ମିଳିଯିବ କେତେ? 306ରୁ 275 ଫେଡ଼ିଲେ ଯେତେ, 275ରୁ 300ଟା 25 ବେଶୀ, ଆଉ ସେଇ 300 ଠାରୁ 306 ହେଉଛି 6 ବେଶୀ, ତାହେଲେ 25 6 31 ହେବ। ଏକ୍ସର ଭ୍ୟାଲୁ ମିଳିଗଲା 31, ଯେଉଁଟା ଆମେ ଏଇ ଇକ୍ୱେସନରେ ବସେଇ ନେବା। ବୁଝିହେଲା? 3x plus 2y is 102, ଏଇଥିରେ ବସେଇ ନିଅ ଏକ୍ସର ଭ୍ୟାଲୁ 31 ବୋଲି। ତାହେଲେ 3x କେତେ ହେଇଯିବ? 31 ତିରି 93, ନାଇଁ? ତାହେଲେ 2y କେତେ ହେବ? 102ରୁ 93 ଫେଡ଼ି ନେବା। 102ରୁ 93 ଫେଡ଼ିଲେ କେତେ ହେବ? 93ରୁ 100ଟା ହେଉଛି 7 ବେଶୀ, ଆଉ 102 ତାଠାରୁ 2 ବେଶୀ, ତାହେଲେ 9 ହେବ। 2y ହେଲା 9। 2y ଯଦି 9, ୱାଇ ନିଶ୍ଚୟ 4 ଟଙ୍କା 8 ଅଣା, ନାଇଁ? ଏବେ ଏଇଠି ବସେଇ ନିଅ। ପାଞ୍ଚଟା ପେନ୍ ମାନେ ଗୋଟେ ପେନ୍ର ମୂଲ୍ୟ ହେଲା ଏକ୍ସ, ତାହେଲେ ପାଞ୍ଚଟା ପେନ୍ର ମୂଲ୍ୟ ହେବ 5 କେ 5, 5 ତିରି 15, ମାନେ 155 ଟଙ୍କା। ଏଇଠି ଲେଖି ନେଉଛି 155 ଟଙ୍କା। ପ୍ଲସ୍ ଚାରିଟା ପେନସିଲ୍, ଗୋଟେ ପେନସିଲ୍ 4 ଟଙ୍କା 8 ଅଣା ଅରିଜିନାଲ କଷ୍ଟ ଥିଲା, ଚାରିଟା ପେନସିଲ୍ ହେବ 4 ଚଉ 16, ଆଉ 4 8 ହେଲା 2 ଟଙ୍କା, ମାନେ 18 ଟଙ୍କା। ମିଶେଇ ନେଲ, ଏକ ଘର ଅଛି ଏଠି 5, ଏଠି ଅଛି 8, ମିଶେଇ ନେଲେ ହେବ କେତେ? 8 5 13, ଏକ ଘରେ 3 ରହିବ। ତୁମକୁ ଦୁଇଟା ଅପସନ୍ ଅଛି, ଏ ଦୁଇଟା ଅପସନ୍ ତ କଟିଗଲା ନା। ଏବେ ଦେଖ, 8 5 13, ଏକ ନେଲା, ସେଇ ଏକଟା 5 1 6, 1 ମିଶିଗଲେ 7, ମାନେ 173 ହେବ, 163 ନୁହେଁ। କରିଥିଲ ତ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। A fruit shop sells bananas at rupees 30 per dozen or a banana for rupees 5. How much will it cost to buy 99 bananas? କରିବା ପାଇଁ ଚେଷ୍ଟା କର।
99ଟି କଦଳୀର ମୂଲ୍ୟ କେତେ ହେବ? କରିନେଲ? ଦେଖ କେମିତି କରିବା। 99ଟା କଦଳୀ ଯେ କେତେ ଡଜନ ଆଉ କେତେଟା, ଆମେ ଡଜନଙ୍କ ଯେହେତୁ 12ଟା, ଆମେ 12ରେ ହରି ନେବା 99। 12 ଅଷ୍ଟା 96, ମାନେ 8 ଡଜନ ହେଇଯିବ ନାଇଁ? ଆଉ ବଳି ପଡ଼ିବ କେତେ? 3ଟା ବଳି ପଡ଼ିବ। 99ରୁ 96 ଗଲେ 3ଟା। ତେଣୁ 8 ଡଜନ ଆଉ 3ଟା ବାନାନା। 8 ଡଜନ, ଗୋଟେ ଡଜନକୁ 40 ଟଙ୍କା, 8 ଡଜନକୁ 40 ଅଷ୍ଟା, 4 ଅଷ୍ଟା 32, ଶୂନଟା ଲଗେଇଦେଲେ 320 ଟଙ୍କା। ପ୍ଲସ୍ ଗୋଟେ ଗୋଟେ ବାନାନାକୁ 5 ଟଙ୍କା, 3ଟା ବାନାନାକୁ 5 3 15 ଟଙ୍କା। ମିଶିଗଲେ କେତେ ହେବ? ମିଶିଗଲେ ହେବ 335, ମାନେ ଅପସନ୍ ଏ ହେବ ଏ ପ୍ରଶ୍ନ ଠିକ୍ ଉତ୍ତର। କରିଥିଲ ତ? ଦେଖିବା 8 ନମ୍ବର ପ୍ରଶ୍ନ। What is the length of the longest tape which can be used to measure exactly 1 meter 75 centimeter, 4 meter ଆଉ 50 centimeter and 6 meter 50 centimeter? କରିବା ପାଇଁ ଚେଷ୍ଟା କର। ଲମ୍ବା ଟେପ୍ ଯାହାଦ୍ୱାରା ଏଗୁଡ଼ା ସବୁ ମାପି ହେବ। କରିନେଲ? ଯେଉଁ ଟେପ୍ ଦ୍ୱାରା ଆକୁ ମାପି ହେବ, ସେ ନିଶ୍ଚୟ ୟାର ଗୋଟେ ଫ୍ୟାକ୍ଟର ବା ଗୁଣନୀୟକ ହେଇଥିବ। ସେମିତି ୟାକୁ ମାପି ହେବ ମାନେ ୟାର ବି ଫ୍ୟାକ୍ଟର ହେଇଥିବ, ୟାକୁ ବି ମାପି ହେବ ମାନେ ୟାର ବି ଫ୍ୟାକ୍ଟର ହେଇଥିବ, ମାନେ ସମସ୍ତଙ୍କର କମନ୍ ଫ୍ୟାକ୍ଟର ହେଇଥିବ। ଆଉ ଲଙ୍ଗେଷ୍ଟ ଟେପ୍, ଟିକେ ବଡ଼ ଟେପ୍ ଦରକାର, ତାମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର ମାନେ HCF, ମାନେ ଗସାଗୁ ବାହାର କରିବ। ତାହେଲେ 1 ମିଟର 75 ସେଣ୍ଟିମିଟର ଆମେ ସେଣ୍ଟିମିଟର କରିନେବା, 175 ସେଣ୍ଟିମିଟର। 4 ମିଟର 50 ସେଣ୍ଟିମିଟରକୁ ସେଣ୍ଟିମିଟର କଲେ 450 ସେଣ୍ଟିମିଟର ହେଇଯିବ। ଆଉ 6 ମିଟର 50 ସେଣ୍ଟିମିଟରକୁ ସେଣ୍ଟିମିଟର କଲେ 650। ଏବେ ୟାଙ୍କର HCF କେତେ ହେବ? ଯଦି ଗ୍ୟାପ୍ ଦେଖୁଛ, ତାହେଲେ ଏଇଠି ତ ଗ୍ୟାପ୍ 200, ଏଠି ଗ୍ୟାପ୍ କେତେ? 175ରୁ 225 ଆଉ 200ରୁ 450, 250, 250, 25, 275। ଏବେ ଦେଖ, ଏଇଠି ଯୋଉ 200, 200 ହେଇପାରେ HCF ବା ତାର ଫ୍ୟାକ୍ଟର ହେଇପାରେ, କିନ୍ତୁ 200 ହବନି, କାହିଁକିନା ଏଠି ତ ଗୋଟେ ଆଙ୍କ ଭିତରେ ଗୋଟେ ସଂଖ୍ୟା ଅଛି 175, ଆଉ ଗସାଗୁ ସବୁବେଳେ ଛୋଟ ଯିଏ ତା ସହିତ ସମାନ ହବ ବା ତାଠାରୁ କମ୍ ହବ। ତେଣୁ 175ରୁ ବଡ଼ ଯୋଉ 200 ସିଏ ହବନି। ତେଣୁ ତାର ଗୋଟେ ଫ୍ୟାକ୍ଟର ଚିନ୍ତା କରିବା, 100 ଚିନ୍ତା କରିବା। 100 ଦ୍ୱାରା ତ କେହି ବି ବିଭାଜ୍ୟ ନୁହଁ। ତାପରେ 50 ଦେଖିବା, 50 ଦ୍ୱାରା ଏଇ ଦୁଇଟା ସିନା ବିଭାଜ୍ୟ ହବ, ଇଏ ନୁହେଁ। ତାମାନେ ତାପରେ ଆଉ ଟିକେ ଛୋଟ ଦେଖିବା, 25 ଦେଖିବା। 25 ଦ୍ୱାରା ସମସ୍ତେ ବିଭାଜ୍ୟ ହେବେ। ତେଣୁ ଉତ୍ତର ହବ 25 ସେଣ୍ଟିମିଟର, ମାନେ ଅପସନ୍ ଏ। କରିଥିଲ ତ? ଦେଖିବା ଏଇ ପ୍ରଶ୍ନଟି। Samir has purchased an old TV for rupees 4700 and spent rupees 800 for its repairing. He sold it for rupees 5800. Find his profit percentage. ନାଇଁ, ଶତକଡ଼ା ଲାଭ ପଚାରିଛି, ତାହେଲେ ଲାଭ ନିଶ୍ଚୟ ହେଇଛି। ତାହେଲେ କେତେ ଲାଭ ହେଇଛି ଆଉ ଶତକଡ଼ା ଲାଭ କେତେ ହେଇଛି, କରିବା ପାଇଁ ଚେଷ୍ଟା କର। ଦେଖ, କିଣିଲା 4700 ଟଙ୍କାରେ, ରିପେୟାରିଂ କଲା 800 ଟଙ୍କା, ତାହେଲେ ମିଶେଇ ନେବା। ମୋଟ କ୍ରୟ ମୂଲ୍ୟ ପାଇବା ପାଇଁ 4700ରେ ଆମେ 800 ମିଶେଇ ନେଲେ 5500 ହେଲା। ଏଇଟା ହେଲା କିଣା ମୂଲ୍ୟ। କିନ୍ତୁ ବିକ୍ରି ମୂଲ୍ୟ କେତେ? 5800, ଟିକେ ବେଶୀ। ତେଣୁ ଆମେ ଫେଡ଼ି ନେବା। ଫେଡ଼ି ନେଲେ ପ୍ରଫିଟ୍ ମିଳିବ। ଫେଡ଼ି ନେଲେ କେତେ ହେବ? 300 ଟଙ୍କା। ତାହେଲେ ପ୍ରଫିଟ୍ ପରସେଣ୍ଟେଜ କେତେ ହେବ? ଯେଉଁ ପ୍ରଫିଟ୍ ହେଲା 300 ବାଇ CP, CP ମାନେ ମୋଟ କ୍ରୟ ମୂଲ୍ୟ 5500 ଇଣ୍ଟୁ 100, ଏତିକି ପରସେଣ୍ଟ ଆମର ହେବ ଉତ୍ତର। ଦେଖ, ଏ 00 00 କାଟିନେଲେ, ୟାକୁ ଦେଖ 5ରେ କାଟିନେବା 60, ୟାକୁ 5ରେ କାଟିନେଲେ 11। 60 ବାଇ 11 କେତେ ହେବ? 11 ପଞ୍ଚା 55, 60ରୁ 55 ଗଲେ 5, ତାହେଲେ 5.5 ବାଇ 11, ମାନେ ଅପସନ୍ ବି ହେବ ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା 10 ନମ୍ବର ପ୍ରଶ୍ନ। ଇନ୍ what time, ମାନେ in years, will rupees 5000 fetch an interest of rupees 800 at 8% per year simple interest? ପଚାରିଛି କେତେ ଟାଇମ୍ ଲାଗିବ, କେତେ ବର୍ଷ ଲାଗିବ। ଅପସନ୍ ଦେଇଛି 3, 2, 5 ଆଉ 4। କରିବା ପାଇଁ ଚେଷ୍ଟା କର। ଦେଖ, ଆମେ ସିମ୍ପଲ ଇଣ୍ଟରେଷ୍ଟ ଯେଉଁ ଭିଡ଼ିଓ କରିଥିଲେ, ସେତେବେଳେ କହିଥିଲି ଏଇ ଯେଉଁ 8% ପର ଇୟର ସିମ୍ପଲ ଇଣ୍ଟରେଷ୍ଟ, ତା ମାନେ 100 ଟଙ୍କାରେ ବର୍ଷକୁ ସୁଧ ହେଲା 8 ଟଙ୍କା। କିନ୍ତୁ ଆମର ମୂଳଧନ କେତେ? 5000 ଟଙ୍କା। 5000 ଟଙ୍କାର ବର୍ଷକୁ କେତେ ହେବ? ଦେଖିଲ କେତେ ଗୁଣ? ନିଶ୍ଚୟ ଏ 00 00 ହେଲେ ମାନେ 50 ଗୁଣ, 50ରେ ଗୁଣା ହେଇଛି। ତାହେଲେ ଏପଟକୁ ବି 50ରେ ଗୁଣି ନେବା। 50ରେ ଗୁଣି ନେଲେ ହେବ 8 5 40, ଶୂନଟେ ଲଗେଇଦେବା, 400। ବର୍ଷକୁ ସୁଧ ହେଲା 400। ବର୍ଷକୁ ସୁଧ ହେଲା 400। ଆମର ଦରକାର ସୁଧ 800। ତା ମାନେ ଏଇଟା ଦ୍ୱିଗୁଣ ହେଇଯାଇଛି। ତାମାନେ ଏଇ ଯେଉଁ ଟାଇମ୍ ପିରିୟଡ଼ 1 ଥିଲା, ତାକୁ 2ରେ ଗୁଣି ନେବା, ହେଇଯିବ 2 ବର୍ଷ। ତୁମେ ଏମିତି ବି ଜାଣିପାରୁଥିବ, ବର୍ଷକୁ ଯଦି ସୁଧ 400 ଟଙ୍କା, ତାହେଲେ 800 ଟଙ୍କା ପାଇଁ 2 ବର୍ଷ ହିଁ ହେବ ନା। ତେଣୁ ଉତ୍ତର ହେବ ଅପସନ୍ ବି, 2 ବର୍ଷ। 5000 ଟଙ୍କା 2 ବର୍ଷରେ 8% ପର ଆନମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସୁଧ ଦେବ କେତେ? 800 ଟଙ୍କା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 number. In an exam, the ratio of students who pass to those who failed is 5:2. If 210 students failed, what was the total number of students? ସହଜ ପ୍ରଶ୍ନ, କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ପାରିବ। ଦେଖ, ଦେଇଛି 210 ଜଣ ଫେଲ୍ ହୋଇଛନ୍ତି, ଆଉ ସେ କେତେ ଗୁଣ? ଇଏ ହେଉଛି 2 ଗୁଣ। 2 ଗୁଣର ଭ୍ୟାଲୁ ହେଲା 210। ପଚାରିଛି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍, ମାନେ 5 ଗୁଣ ଆଉ 2 ଗୁଣ, ମାନେ ଏଇ ଯୋଉ ପାସ୍ ହେଇଛନ୍ତି, ଏଇ ଯୋଉ ଫେଲ୍ ହେଇଛନ୍ତି, ମିଶିଗଲେ 5 2 7 ଗୁଣର ଭ୍ୟାଲୁ କେତେ? ଏକ ଗୁଣ ବାହାର କରିନିଅ। ତାକୁ 2ରେ ହରିଲେ ହେଲା ନା? ତାକୁ ତାହେଲେ 2ରେ ବି ହରିଦିଅ। 2ରେ ହରିଲେ 105 ହେବ। ଏକ ଗୁଣ ଯଦି 105, 7 ଗୁଣ କେତେ ହେବ? 7 ଗୁଣା। ତାହେଲେ ଆକୁ 7ରେ ଗୁଣ ନେଲେ 7 5 35, ଆଉ 7 କେ 7, 735 ହେବ। କୋଉ ଅପସନରେ ଅଛି? ଅପସନ୍ ସିରେ ଅଛି ନା? କରିଥିଲ? ଯଦି କରିଥିଲ, ଠିକ କରିଥିଲ। ଦେଖିବା 12 ନମ୍ବର ପ୍ରଶ୍ନ। Bimal brought a packet of candies on his birthday. He gave one third to John, one fourth to Radha, one fifth to Susmita and one sixth to Miku. He ate remaining six candies. How many candies were there in the packet? ପ୍ରଶ୍ନ ପଚାରିଛି, ବିମଳ ଯୋଉ ପ୍ୟାକେଟଟି ଆଣିଥିଲା, ସେ ପ୍ୟାକେଟରେ କେତେଟା କ୍ୟାଣ୍ଡି ଥିଲା? କରିବା ପାଇଁ ଚେଷ୍ଟା କର। ଦେଖ, ୱାନ୍ ଥାର୍ଡ ଦେଇଛି ଜନ୍, କେତେ ଦେଇଛି ଟୋଟାଲ ହିସାବ କରିନା। ୱାନ୍ ଫୋର୍ଥ ଦେଇଛି ରାଧାକୁ, ୱାନ୍ ଫିଫ୍ଥ ଦେଇଛି ସୁସ୍ମିତାକୁ ଆଉ ୱାନ୍ ସିକ୍ସ ଦେଇଛି ମିକୁକୁ। ମିଶିଗଲେ କେତେ ହବ? କେମିତି ମିଶେଇବା? ଭଗ୍ନାଂଶ ମିଶାଣ, ହରମାନଙ୍କର ଲସାଗୁ ନେବା। 3, 4, 5, 6ର ଲସାଗୁ କେତେ ହବ? ଦେଖ, 3 ଆଉ 6, ଯେହେତୁ 3ର ମଲ୍ଟିପୁଲ ହେଉଛି 6, ତେଣୁ 3କୁ ଆମେ ଇଗ୍ନୋର କରିପାରିବା। ଏବେ ଦେଖ, ବଡ଼ ଦୁଇଟା ଯୋଉ 6 5ର ଲସାଗୁ କେତେ ହବ? 30 ହବ। କାହିଁକିନା 5 ଆଉ 6ର ସାଧାରଣ ଗୁଣନୀୟ କିଛି ନାହିଁ। ଏମାନେ 5 ଆଉ 6 ପରସ୍ପର ମୌଳିକ, ତେଣୁ ଲସାଗୁ ହେଲା 5 ଆଉ 6ର 30। ତାକୁ ଆମେ କମ୍ପେୟାର କରିବା 4 ସହିତ। 30 ଭିତରେ ଗୋଟିଏ ମାତ୍ର 2 ଅଛି, କାହିଁକିନା 2 3 6 ପଞ୍ଚା 30। କିନ୍ତୁ 4 ଭିତରେ ଦୁଇଟା 2, ତେଣୁ ଏକ୍ସଟ୍ରା ଗୋଟେ 2, ତେଣୁ ସେଇ ଦୁଇଟା ଆମେ 30ରେ ଗୁଣିବା, ମାନେ ଲସାଗୁ ହବ 60। ଏବେ 60କୁ ହର 3 ହର ନେଲେ 20, 20 କେ 20, ପ୍ଲସ୍ 60କୁ 4 ହର ନେଲେ 15, 15କୁ 1ରେ ଗୁଣିଲେ 15, ପ୍ଲସ୍ 60କୁ 5ରେ ହରି ନେଲେ 12, 12କୁ ଲବ 1ରେ ଗୁଣିଲେ 12, ପ୍ଲସ୍ 60କୁ 6ରେ ହରିଲେ 10, 10କୁ ଏଇ ଲବ 1ରେ ଗୁଣିଲେ 10। ଏବେ ମିଶେଇ ନିଅ। ଏକ ଘରେ ଯେଉଁ ଅଛି 2 5 7, ଆଉ 10 ଘରେ ଯେଉଁ ଅଛି 1 1 2, 1 3 2 5, 57/60। ମାନେ ଟୋଟାଲ କ୍ୟାଣ୍ଡିର 60 ଭାଗରୁ 57 ଭାଗ ଏମିତି ସମସ୍ତଙ୍କୁ ଦେଇଦେଇଛି। ତାକୁ ଟିକେ ଲଘିଷ୍ଠ କରିନେଲେ 3ରେ କଟିବ, 19 ହେବ। ଏ 3ରେ କାଟିଲେ 20 ହେବ। ଆମେ କହିପାରିବା 20 ଭାଗରୁ 19 ଭାଗ ସାରି ଦେଇଛି। ଟୋଟାଲ କ୍ୟାଣ୍ଡି ହେଲା 1 ନିଅନ୍ତି, ମାଇନସ୍ ତାକୁ ଫେଡ଼ି ନେବା 19/20 କେତେ ହେବ? ନିଶ୍ଚୟ ହେବ 1/20। ଲସ୍ ନେଇ ଫେଡ଼ିବ 1/20, ୟାର ଭ୍ୟାଲୁ ହେଉଛି 6। ଏତିକି ହିଁ ବଳିଥିଲା। ତାହେଲେ 1/20ର ଭ୍ୟାଲୁ ଏଇ 6, ପୁରା ଯେଉଁ 1 ତା ଭ୍ୟାଲୁ କେତେ ହେବ? ଏଇ 20କୁ 6ରେ ଗୁଣି ନେବା, ମାନେ 120 ହିଁ ହେବ। ଅପସନ୍ ବି ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା 13 ନମ୍ବର ପ୍ରଶ୍ନ ଦେଇଛି କ'ଣ? If ଏହାର ଭ୍ୟାଲୁ ଦେଲା, ପଚାରିଲେ ଏହାର ଭ୍ୟାଲୁ। ପ୍ରଶ୍ନଟି ଭଲରେ ଦେଖ, ଦଶମିକ କୋଉଠି ଅଛି, କ'ଣ ଅଛି ଆଉ କେମିତି ହବ। ଦେଖ, ଯୋଉ ଦେଇଥିଲା 4137, ମାନେ 4137 ହରଣ ମାନେ ବିଭକ୍ତ 1.75, ଏହାର ଭ୍ୟାଲୁ ଦେଇଥିଲା କ'ଣ? 2364। ପଚାରିଛି କିନ୍ତୁ 41.37। କେମିତି ହବ କହିଲ? ଏଇଟାକୁ ଏଇ ଯୋଉ ଲବକୁ ଆମେ 100ରେ ହରିନେଲେ ହବ। ଦଶମିକ ଏମିତି ଦୁଇ ସ୍ଥାନ ଘୁଞ୍ଚି ଆସିବ। ଏଇ ଦୁଇ ସ୍ଥାନ ଘୁଞ୍ଚି ଯାଇଛି ନା, ତେଣୁ 100ରେ ହରିବା। 100ରେ ହରିବା ମାନେ 1/100ରେ ଗୁଣି ନେଲେ ହବ। ତାପରେ ଏଠି ଦେଖ, 1.75 ଏଇଠି ଅଛି, କିନ୍ତୁ ଆମର ଦରକାର 17.5। ମାନେ ଦେଖ, ଦଶମିକ ଗୋଟେ ସ୍ଥାନ ଡାହାଣୁ ଘୁଞ୍ଚିବ। ଏଠି ଦେଖ, ଡାହାଣୁ ଘୁଞ୍ଚି 7 ସେପଟକୁ ଯାଇଛି ନା, ମାନେ 10ରେ ଗୁଣିବା, ମାନେ ହରକୁ 10ରେ ଗୁଣିବା। ହରକୁ 10ରେ ଗୁଣିବା ମାନେ ଏଇଠି 1/10ରେ ଗୁଣି ନେବା। ବୁଝିପାରିଲ ତ? ଏଇଠି 1/10ରେ ଆମେ ଗୁଣି ନେବା। Is equal to, ଯଦି ସମାନ ଚିହ୍ନର ବାଁ ପଟେ ଏଇ କାମ କଲେ, ତାହେଲେ ଡାହାଣ ପଟେ ବି ସେଇଆ ହିଁ କରିବା। ମାନେ 1/100 ଗୁଣିବା ଆଉ 1/10 ଗୁଣି ନେବା। ତା ମାନେ 100 ଆଉ 10 ଗୁଣି ନେଲେ 1000, ମାନେ 1/1000 ଗୁଣିବା ମାନେ 1000ରେ ହରିବା। ଆଉ 1000ରେ ହରିଲେ ଆକୁ 1000ରେ ତିନିଟା ଶୂନ, ତେଣୁ ଦଶମିକ ବାଁ ପଟକୁ ତିନି ସ୍ଥାନ ଆସିବ। ଏଇଠି 1 2 3, ଏଇଠି ରହିବ 2.364। ବୁଝିପାରିଲ ତ କୋଉ ଅପସନଟା? ଅପସନ ବି ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 14 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ପୂର୍ବ ପ୍ରଶ୍ନ। Kunal purchased a notebook for ₹19.75, a pencil for ₹3.85, a pen for rupees 8 ଟଙ୍କା 35 from a book shop. He gave a 50 rupee note to the shopkeeper. What amount did he get back? ପ୍ରଶ୍ନ ବୁଝ, କରିବା ପାଇଁ ଚେଷ୍ଟା କର, ଭିଡ଼ିଓକୁ ପଜ୍ କରିନି। 50 ଟଙ୍କା ନୋଟ୍ ଦୋକାନୀକୁ ଦେଇଛି, କେତେ ଟଙ୍କା ଫେରି ପାଇବ? ଜିନିଷ କେତେ କିଣିଛି? 19 ଟଙ୍କା 75ର ଗୋଟେ ନୋଟବୁକ୍, ଗୋଟେ ପେନସିଲ୍ କିଣିଛି ଯାହାର ମୂଲ୍ୟ 3 ଟଙ୍କା 85, ଆଉ ଗୋଟେ ପେନ୍ କିଣିଛି ଯାହାର ମୂଲ୍ୟ 8 ଟଙ୍କା 35। ତାହେଲେ ଏତିକି ଖର୍ଚ୍ଚ ହେଇଛି ତାର। ମିଶେଇ ନେବା। ଦେଖ, ଏଇ ଯୋଉ ପଇସା ଘରେ ଅଛି 75 ପଇସା, 85 ପଇସା ଆଉ 35 ପଇସା, ଆଗ ମିଶେଇବା। ଏଇଠି ଅଛି 5, 5 10, 5 15, 5 ରଖିନେଲେ 1। ସେଇ 1ଟା ଏଇ 7ରେ ମିଶେଇଲେ 8, ଏଇ 8ରେ ମିଶିଲେ 16, ଏଇ 3ରେ ମିଶେଇଲେ 19, 9 ରଖିନେଲା 1। ସେଇ 1ଟା ଏଇ 19ରେ ପୁରା ମିଶେଇ ଦିଅ, ହେଲା 19 20 ନାଇଁ, 20ରେ 3 ମିଶେଇଲେ କେତେ? 23। ଆଉ 23ଟାକୁ 8ରେ ମିଶେଇଲେ 31 ଟଙ୍କା 95 ହେଲା ଯେତିକି ସେ ଖର୍ଚ୍ଚ କରିଛି, ଯେତିକି ଟଙ୍କାର ଜିନିଷ ଆଣିଛି। କିନ୍ତୁ 50 ଟଙ୍କା ନୋଟ୍ ଦେଇଛି, ତାହେଲେ କେତେ ଫେରି ପାଇବ? ଆମେ 50 ଟଙ୍କାରୁ ଆମେ ଫେଡ଼ିବା 31 ଟଙ୍କା 95। ଭାବିଲ ଦେଖି, ଫେଡ଼ିଲେ ନିଶ୍ଚୟ 5 ପଇସା ହିଁ ରହିବ ନା ନାହିଁ? କାହିଁକିନା ଏଠି 95 ପଇସା ଅଛି। ତେଣୁ ଦେଖ କୋଉଠି 5 ପଇସା ଅଛି। ଅପସନ୍ ଡି ହବ ଏ ପ୍ରଶ୍ନ ଠିକ ଉତ୍ତର। ଏମିତି ଫେଡ଼ି ନେବ, 50 ଟଙ୍କା ଲେଖି ନେବ, ବୁଝିପାରିଲ ନା ନାହିଁ? ଫେଡ଼ି ନେଲେ ଏଇଠି ହବ 5, ଆଉ ଏଠି ଯୋଉ 1 10 ଯାଇଥିବ, ଟଙ୍କେ ଯାଇଥିବ ସେପଟ ଘରକୁ, 100 ପଇସା ହେଇଥିବ, ଏଠି ଥିବ 9 ଥିବ, 9ରୁ 1 ଗଲେ 8 ହବ, ବୁଝିପାରୁଛ ନା? ଏଠି ଶୂନ ଲେଖି ନେବା, 8 ହବ, ଏଠି ଥିବ 4, 4ରୁ 3 ଗଲେ 1, ମାନେ 18 ଟଙ୍କା 5 ପଇସା। ଏଇ ଅପସନ୍ ଡିରେ ଅଛି। ଦେଖିବା ଆଜିର ଶେଷ ପ୍ରଶ୍ନ। 128 ମାନେ 128 box are packed with 36 toffees in each box. If 4 less toffees are packed in each box, then the new number of boxes which can be filled with the same number of toffees is. ପ୍ରଶ୍ନ ବୁଝ କର, ଶେଷ ପ୍ରଶ୍ନ ଠିକ ଉତ୍ତର କରିବା ଦରକାର। 36ଟା ଟଫି ପ୍ରତି ବାକ୍ସରେ, 128ଟା ବାକ୍ସ, ତା ମାନେ ଟୋଟାଲ ଟଫି ସଂଖ୍ୟା କେତେ? ପ୍ରତି ବାକ୍ସରେ 36ଟା ଟଫି ଆଉ 128ଟା ବାକ୍ସ ଗୁଣି ନେଲେ ମିଳିବ। ଆଉ ସେତିକି ମାନେ ସେମ୍ ନମ୍ବର ଅଫ ଟଫିକୁ ଆମେ ବାକ୍ସ କିଛି କରିବା ଯୋଉଥିରେ ପ୍ରତି ବାକ୍ସରେ ଟିକେ କମ୍ ରଖିବା, ଚାରି ଚାରିଟା କମ୍ ଟଫି ରଖିବା। ତାମାନେ ପ୍ରତି ବାକ୍ସରେ ଆମେ ଟଫି ରଖିବା କେତେଟା? 36ଟା ଟଫି ରହୁଥିଲା, ଏବେ 4ଟା କମେଇ ନେଲେ 32ଟା ଟଫି ହିଁ ରହିବ। 32 ଗୁଣନ କେତେଟା ବାକ୍ସ ହବ? ତାହେଲେ ଏଇଠି କେତେ ରହିବ କହିଲ? ଦେଖ, ଏଇଠି ଆମେ ଯଦି କାଟିବା, ଏଇ 32 ଚଉ କରିନେଲେ ଏଇଟା ହବ ନା 128, ତେଣୁ ଏଇଠି ହେଲା 4। ସେଇ 4କୁ, ଏଇ 4ଟାକୁ ଆମେ ଗୁଣି ନେବା 36ରେ, 4 16 24, ଏକ ଘରେ 4 ରହିବ, ମାନେ ଅପସନ୍ ବି ହବ ଏ ପ୍ରଶ୍ନ ଠିକ ଉତ୍ତର। ଏଗୁଡ଼ା ସବୁ ଭୁଲ, ବୁଝିପାରିଲ ତ? ଏମିତି ହିଁ ସବୁ କରିବ। ଆମର ସବୁ ତ ପ୍ରଶ୍ନ ମାନେ 15ଟି ଯାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ, କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣାଇବ, ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହେଲେ ତାହା ମଧ୍ୟ ଜଣାଇବ, କାହିଁକିନା ତୁମର ମତାମତ ମୋ ପାଇଁ ଭାରି ମୂଲ୍ୟବାନ। ମୁଁ ତୁମର ପ୍ରତିଟି ମତାମତକୁ ପଢ଼ିଥାଏ। ତାହେଲେ ଆଜି ପାଇଁ ଏତିକି। ଖୁବ୍ ଶୀଘ୍ର ଆଉ ଗୋଟେ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.